ପୁଣି ଭାରତ ଆଗରେ ଲଜ୍ଜିତ ହେଲା ପାକିସ୍ତାନ। ଭାରତର ଦମଦାର ମାଡ଼ରେ ବେହାଲ ପାକିସ୍ତାନ ଖେଳାଳି। ହଁ ଦର୍ଶକ ବନ୍ଧୁ, ସୁପର ସଣ୍ଡେରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିଲା ଜୋରଦାର ଫାଇଟ୍। ଏସିଆ କପ୍ରେ ପୁଣି ଭାରତଠାରୁ ହାରିଲା ପାକିସ୍ତାନ। ସୁପର ଫୋରରେ 6 ୱିକେଟରେ ଜିତିଲା ଭାରତ। ଛକା ଚୌକା ମାରି ଦଳକୁ ବିଜୟୀ କରାଇଲେ ତିଲକ ବର୍ମା। ଚଳିତ ଏସିଆ କପ୍ରେ ଭାରତ ପୁଣି ଥରେ ପାକିସ୍ତାନକୁ 6 ୱିକେଟରେ ପରାସ୍ତ କରି କ୍ରମାଗତ ବିଜୟ ହାସଲ କରିଛି, ଯାହା କେବଳ କ୍ରିକେଟ ପ୍ରେମୀଙ୍କ ମନରେ ନୁହେଁ, ବରଂ ସମସ୍ତ ଦେଶବାସୀଙ୍କ ପାଇଁ ଖୁସିର କଥା ଅଟେ। ଶତ୍ରୁ ଦେଶ ପାକିସ୍ତାନକୁ ଗୋଟେ ପରେ ଗୋଟେ ଝଟକା ଦେଇ ଚାଲିଛି ଭାରତ। ସୁପର 4 ମୁକାବିଲାରେ ବିଜୟ ସହ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତୀୟ ଦଳ ଜିତିଛି। ଭାରତ ସମ୍ମୁଖରେ 172 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ପାକିସ୍ତାନ। ଜବାବରେ 18.5 ଓଭରରେ 6 ୱିକେଟ ବାକି ଥାଇ ମ୍ୟାଚ୍ ଜିତି ନେଇଛି ଭାରତ। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପାକିସ୍ତାନ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ ହରାଇ 171 ରନ୍ କରିଥିଲା। ତେବେ 18.5 ଓଭର ସୁଦ୍ଧା ଭାରତ ଏହି ମ୍ୟାଚ୍କୁ ଜିତି ନେଇଥିବା ବେଳେ ପାକିସ୍ତାନକୁ ପୁଣି ଥରେ ନିରାଶ ହେବାକୁ ପଡ଼ିଛି। Report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।